ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ। ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ ଶାସନ ଛକ ନିକଟରୁ ସମ୍ବଲପୁର ରେମେଡ ଛକର ବ୍ୟବସାୟୀ ନରେଶ କୁମାର ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ସେ ଆଜି ତାଙ୍କର ଡ୍ରାଇଭର ସହ ନିଜ କାର୍ରେ ଯାଉଥିବା ବେଳେ ଶାସନ ଛକରେ କୌଣସି କାମରେ ଅଟକିଥିଲେ। ପରେ କିଛି କାମ ପାଇଁ ନିଜ ଡ୍ରାଇଭରକୁ କୌଣସି କାର୍ଯ୍ୟ ପାଇଁ ନିକଟସ୍ଥ ଅଞ୍ଚଳକୁ ପଠାଇଥିଲେ। ଏହି ସମୟ ମଧ୍ୟରେ ସେ କାର୍ରେ ଏକା ଥିବାବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିବା ଶାସନ ଥାନାରେ ଅଭିଯୋଗ ହୋଇଛି। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, କେତେବେଳେ ଏହି ଅପହରଣ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କିଛି ବି ସୁରାକ ଲାଗିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଯାହା ତାଙ୍କ ପୁଅ ସୋସିଆଲ ମିଡିଆରେ ଲେଖିଛନ୍ତି କି ମୋ ବାପାଙ୍କୁ ଅପହରଣ କରାଯାଇଛି, ତାହା ଦିନ ଗୋଟାଏର ଘଟଣା ବୋଲି ସେ କହିଛନ୍ତି। ଏନେଇ ଶାସନ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଆମେ ଘଟଣାସ୍ଥଳରେ ଅଛୁ, ପୁରା ଚିତ୍ର ଦେଖିବା ବର୍ତ୍ତମାନ ଘଟଣାସ୍ଥଳ କେମିତି ରହିଛି। ଆପଣ ଦେଖିପାରୁଥିବେ ଏ ସେହି କାର୍ ଯେଉଁଥିରେ ତାଙ୍କ ଡ୍ରାଇଭର ସହିତ ବ୍ୟବସାୟୀ ନରେଶ ଅଗ୍ରୱାଲ ଯାଇଥିଲେ, ଯାହା OD 15 K 6789। ଏଇ ଗାଡ଼ି ଦ୍ୱାରା ସେ ଆସିଥିଲେ। ଏବଂ ଏଇଠି ଆପଣ ଯେଉଁ କନଷ୍ଟ୍ରକ୍ସନ କାମ ଦେଖୁଛନ୍ତି, ଚର୍ଚ୍ଚା ହେଉଛି ଏ କନଷ୍ଟ୍ରକ୍ସନ କାମ ମଧ୍ୟ ତାଙ୍କର ଏବଂ ଏଇ କନଷ୍ଟ୍ରକ୍ସନ ସାଇଟ୍କୁ ପ୍ରତିଦିନ ସେ ଆସୁଥିଲେ, ଯେଉଁ ପାଚେରୀ ଦିଆ କାମ ଚାଲୁଛି। ତ ନିଶ୍ଚିତ ଭାବରେ ଇଏ ହେଉଛି ରାଜ୍ୟ ରାଜପଥ ବା SS 10, ଯେଉଁ ସମ୍ବଲପୁର ରାଉରକେଲା ଯେଉଁ ରାଜପଥ ରହିଛି, ତାର ଜଷ୍ଟ 20 ମିଟର ବା 30 ମିଟରରେ ଏଇ ଯେଉଁ ବାଇପାସ୍ ରାସ୍ତାଟି ଶାସନ ଅଞ୍ଚଳକୁ ଯାଇଛି। ଏଠୁ ମାତ୍ର 500 ମିଟର ଦୂରରେ ରହିଛି ଶାସନ ଥାନା। ତ ନିଶ୍ଚିତ ଭାବରେ ରାସ୍ତା ଆପଣ ଦେଖୁଥିବେ, ଏ ସବୁବେଳେ କେହି ନା କେହି ଯାଉଛନ୍ତି। କିନ୍ତୁ ଯେତେବେଳେ ଦିନ ଗୋଟାଏର ଘଟଣା, ହୁଏତ ରାସ୍ତା ଜନଶୂନ୍ୟ ଥିଲା ଏବଂ ପ୍ରତିଦିନ ଯେହେତୁ ନିଜର ପାଚେରୀ କାମ ଦେଖିବା ପାଇଁ ଏଠି ଆସୁଥିଲେ, ଯୋଜନାବଦ୍ଧ ଭାବରେ ଏଭଳି ଏକ କାଣ୍ଡ ହୋଇଥିବା ଅନୁମାନ ହେଉଛି। କାହିଁକି ନା ସେ କୋଉଠୁ ବାହାରୁଛନ୍ତି, କୋଉଠୁ କି ଯାଉଛନ୍ତି, ଇଏ ସବୁ ଜିନିଷ ପୂର୍ବରୁ ତାଙ୍କୁ ୱାଚ୍ କରୁଥିଲେ ଦୁର୍ବୃତ୍ତମାନେ, ଏହା ହିଁ ନିଶ୍ଚିତ ଭାବରେ ଆମେ କହିବା। କାହିଁକିନା ହଠାତ୍ ଆସିକି ଜଣେ ଅଜଣା ବ୍ୟକ୍ତିଙ୍କୁ ଅପହରଣ କରିବା କେବେ ସମ୍ଭବ ନୁହଁ। ତ ନିଶ୍ଚିତ ଭାବରେ ସେ ଜଣେ ବ୍ୟବସାୟୀ, ତାଙ୍କର ଷ୍ଟିଲ୍ ଏବଂ ରଡ୍ ସିମେଣ୍ଟର ବ୍ୟବସାୟ ରହିଛି ଆମର ଯୋଉ ରେମେଡ ଛକରେ। ତ କଥା ହେଉଛି ଏଇଠି ଯେହେତୁ ପ୍ରତିଦିନ ସେ ଆସୁଥିଲେ, ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଦେଖେଇବୁ। ଆପଣ ଆଗ ଚକ ଦେଖିପାରୁଥିବେ, ତାଙ୍କର ଯୋଉ ଗାଡ଼ିର ଲେଫ୍ଟ ସାଇଡ୍ ଚକ ରହିଛି, ସେ ଚକ ବର୍ତ୍ତମାନ ପଙ୍କଚର ଅବସ୍ଥାରେ ରହିଛି। ତ ଗାଡ଼ି ପଙ୍କଚର ହେଲା କେମିତି, କିଏ ପଙ୍କଚର କଲା ତାକୁ, ତ ନିଶ୍ଚିତ ଭାବରେ ତାହା ମଧ୍ୟ ଏକ ତଦନ୍ତର ଦିଗ। କିନ୍ତୁ ସମ୍ବଲପୁର ଏସ୍ପି ଯେହେତୁ ନିଜେ ଘଟଣାସ୍ଥଳକୁ ଆସିଛନ୍ତି, ସେ ମଧ୍ୟ ୟାର ତଦନ୍ତ କରୁଛନ୍ତି ଏବଂ ଶାସନ ଥାନା ଅଧିକାରୀ ଏବଂ ସମ୍ବଲପୁର ବରିଷ୍ଠ ଅଧିକାରୀମାନେ ଏ ଯେଉଁ ତଦନ୍ତ କରୁଛନ୍ତି। କାହିଁକି ନା ପୂର୍ବରୁ ମଧ୍ୟ ହାଇୱେ ଲୁଟ୍ ହେଉଥିଲା ସମ୍ବଲପୁରରେ, ହାଇୱେ ଲୁଟେରା ଗିରଫ ହେଉଥିଲେ। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ଅପରାଧୀମାନେ ପୁଣି ଚେଇଁ ଉଠିଛନ୍ତି, ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସ ଏବଂ ସମ୍ବଲପୁର ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ। ତ ନିଶ୍ଚିତ ଭାବରେ ୟାକୁ ଖୋଜି ବାହାର କରିବା ଏବଂ କିଏ କିଏ ଏବଂ କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ଅପହରଣ କରିଥିଲେ, ତା ନିଶ୍ଚିତ ଭାବରେ ପୋଲିସକୁ ସାମ୍ନାକୁ ଆଣିବାର ଅଛି ଏବଂ ଯେଉଁମାନେ ବି ଏଥିରେ ଦୋଷୀ ତାଙ୍କୁ ସାମ୍ନାକୁ ଆଣିବାର ଅଛି, ଉଚିତ ଦଣ୍ଡ ଦେବାର ପାଇଁ ସମ୍ବଲପୁର ବାସିନ୍ଦା ମଧ୍ୟ କହୁଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଏଇ ରାଜ୍ୟ ରାଜପଥ ଯାଇଛି, ତା କଡ଼ରେ 20 ମିଟର ଗୋଟେ ବାଇପାସ୍ ରୋଡ ଅଛି, ସେଇ ଜାଗାରେ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭୟ ସୃଷ୍ଟି କରୁଛି। କାହିଁକିନା ଦିନ ଦ୍ୱିପହରେ, ମାନେ ଦିନ ଗୋଟାଏରେ ଏଭଳି ଏକ କାଣ୍ଡ ଘଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପରାଧୀ ପୁଣି ଚେଇଁ ଉଠିଥିବା ଏ ପ୍ରସଙ୍ଗକୁ ଇଙ୍ଗିତ କରୁଛି।
ନିହାତି ଭାବରେ ଗୁଣମଣି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସେହି ଘଟଣାସ୍ଥଳରୁ ମାତ୍ର 500 ମିଟର ଦୂରରେ ରହୁଛି ଥାନା ଏବଂ ଦିନ ଦ୍ୱିପହରେ ଏଭଳି ଏକ ଅପହରଣ ନିହାତି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ଜାଣିବା ପାଇଁ ଚାହିଁବୁ ଯେ ପରିବାର ଲୋକଙ୍କ ତରଫରୁ, ତାଙ୍କ ପୁଅ ତ ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି, ନିବେଦନ କରିଛନ୍ତି ଉଦ୍ଧାର କରିବା ପାଇଁ, କିଛି ବି ସେମାନେ ଅଭିଯୋଗ ଆଣୁଛନ୍ତି ତାଙ୍କର କାହା ସହିତ କିଛି ପୂର୍ବ ଶତ୍ରୁତା ରହିଥିଲା ବା ବ୍ୟବସାୟିକ ଶତ୍ରୁତା କିଛି ରହିଥିଲା, ଯାହାଫଳରେ ତାଙ୍କୁ କିଛି ଧମକପୂର୍ଣ୍ଣ କଲ୍ ଆସିବା, ଏ ବାବଦରେ କିଛି ସୂଚନା ଦେଉଛନ୍ତି ପରିବାର ଲୋକେ?
ନିଶ୍ଚିତ ଭାବରେ ପରିବାର ଲୋକେ ତ ଗଣମାଧ୍ୟମର ସାମ୍ନା କରୁନାହାନ୍ତି, କିନ୍ତୁ ସୋସିଆଲ ମିଡିଆର ଯେଉଁ ଆଶ୍ରୟ ନେଇଛନ୍ତି ଏବଂ ଆମେ ପୋଲିସକୁ ମଧ୍ୟ ପଚାରୁଥିଲୁ କି ଯେଉଁ ତଦନ୍ତରେ ଆପଣ ପରିବାର ଲୋକଙ୍କ ଠାରୁ କ'ଣ ପାଇଛନ୍ତି, ଯାହା ଗଣମାଧ୍ୟମରେ ଖୁଲାସା କରିହେବ ସେଭଳି ଜିନିଷ କିଛି ଆପଣ ହସ୍ତଗତ ହୋଇଛି କି, ଏ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲୁ। କିନ୍ତୁ ନା କୌଣସି ଜମିଜମା କେସ୍, ନା କୌଣସି ପଇସା ପତ୍ର, ନା କୌଣସି ଧମକପୂର୍ଣ୍ଣ ବା ଦାଦାବଟି ଆଦାୟ ଏ ଭଳି ଜିନିଷ ସାମ୍ନାକୁ ଆସିନାହିଁ, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମେ ଏହା ମଧ୍ୟ ପଚାରିଥିଲୁ କି ପୂର୍ବ ଶତ୍ରୁତା କାହା ସହିତ ଅଛି କି, କିନ୍ତୁ ଯାହା ଏପର୍ଯ୍ୟନ୍ତ ପୋଲିସ ଆମକୁ ସୂଚନା ଦେଇଛି ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା। କିନ୍ତୁ କଥା ହେଉଛି ଯେତେବେଳେ ଜଣେ ରେମେଡ ଛକରୁ ବାହାରିବ, 10-12 କିଲୋମିଟର ଆସିଲା ପରେ ଥାନାର ଜଷ୍ଟ 500 ମିଟରରୁ ଏଭଳି ଏକ ଅପହରଣ ଘଟଣା ହେବ, ଡ୍ରାଇଭର ଜଷ୍ଟ ସାଇଟ୍ କନଷ୍ଟ୍ରକ୍ସନକୁ ଦେଖିବାକୁ ଯିବ, ସେହି ସମୟରେ ତାଙ୍କୁ ଦୁର୍ବୃତ୍ତ ବନ୍ଧୁକ ମୁନରେ ଟେକି ନେଇଯିବେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଯୋଜନାବଦ୍ଧ ଅପହରଣ ବୋଲି ମନେ ହେଉଛି କଥାଟି, କାହିଁକି ନା ଜଣେ ସାଧାରଣ ବ୍ୟକ୍ତିକୁ ଅପହରଣ ଏବଂ ବ୍ୟବସାୟୀକୁ ଅପହରଣ ପଛରେ ଅନେକ ଗୁମର କଥା ଥାଏ, ଭିତିରି କଥା ଥାଏ। ତ କଥା ହେଉଛି ଇଏ ଯେଉଁ ଗାଡ଼ି ଏଠି ରହିଲା ଏବଂ ଦୁର୍ବୃତ୍ତମାନେ ନିଶ୍ଚିତ ଭାବେ ତାଙ୍କୁ କୋଉଠି ନା କୋଉଠି ପିଛା କରୁଥିବେ, ନିୟମିତ ସମୟରେ ସେ ଏଠି ତାଙ୍କ କନଷ୍ଟ୍ରକ୍ସନ ସାଇଟ୍କୁ ଆସୁଥିବେ, ଦେଖିକି ଯାଉଥିବେ, ତ ପୂର୍ବରୁ ସେମାନେ ନଜର ରଖିଥିବେ ଏବଂ ଆଜି ତାଙ୍କୁ ଯେତେବେଳେ ଏକୁଟିଆ ପାଇଛନ୍ତି ନିଶ୍ଚିତ ଭାବରେ କୋଉଠି ନା ଗୋଟେ କାଣ୍ଡ ଭିଆଇଛନ୍ତି, ଏ କଥା ଇଙ୍ଗିତ ହେଉଛି। କିନ୍ତୁ ପୋଲିସର ତଦନ୍ତ ଏବଂ ଲୋକେ ଚର୍ଚ୍ଚା କରିବା ଏବଂ ଅନୁମାନ ହେବା ଭିତରେ ଅନେକ ଫରକ ଥାଏ। ଦେଖାଯାଉ ପୋଲିସ କ'ଣ ତଦନ୍ତ ବାହାର କରିପାରୁଛି, କେତେବେଳେ ଯେଉଁ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ଟେକି ନେଇଛନ୍ତି ତାଙ୍କୁ କେତେବେଳେ ଧରିବାରେ ସକ୍ଷମ ହେଉଛି ଏବଂ ପୁରା ଘଟଣାର ପର୍ଦ୍ଦାଫାଶ କେତେବେଳେ ହେବ, କ'ଣ ରହିଛି ଭିତିରି କଥା, କାହିଁକି ଏପରି କାଣ୍ଡ ଘଟିଲା ଏବଂ ପୂର୍ବ ଶତ୍ରୁତା ଥିଲା କି ନା ପଇସା ପତ୍ର ଦାଦା ବଟି ନା ଅନ୍ୟ କିଛି କାରଣ। ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଦୁର୍ବୃତ୍ତଙ୍କୁ ଧରିବ ଏବଂ ତଦନ୍ତ ହେବ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ, ଘଟଣାସ୍ଥଳରୁ ହିଁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଦିନ ଦ୍ୱିପହରେ ଏକ ଅପହରଣ ହୋଇଛି ବନ୍ଧୁକ ମୁନରେ। ମାତ୍ର 500 ମିଟର ଦୂରରେ ପୋଲିସ ଷ୍ଟେସନ ରହିଛି, କିନ୍ତୁ କୌଣସି ପ୍ରକାର ଦୁର୍ବୃତ୍ତଙ୍କ ମନରେ ଟିକେ ବି ଭୟ ନାହିଁ। ଦିନ ଦ୍ୱିପହରେ ଆସି ସେମାନେ ବ୍ୟବସାୟୀ ନରେଶ ଅଗ୍ରୱାଲକୁ ଅପହରଣ କରିନେଇଛନ୍ତି। ଏହା ପଛରେ କାରଣ କ'ଣ, କିଏ କେଉଁ ଉଦ୍ଦେଶ୍ୟ ନେଇ ଅପହରଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ନିହାତି ଭାବରେ ଚିତ୍ର ସାମ୍ନାକୁ ଆସିବ।